ଫେସବୁକ୍ ଏବଂ ହ୍ୱାଟ୍ସଆପ୍। ଫେସବୁକ୍ ତରଫରୁ ସୂଚନା ଦିଆଯାଇଛି, ତାଲିବାନୀମାନଙ୍କୁ କିମ୍ବା ତାଲିବାନ ସମ୍ବନ୍ଧିତ ସମସ୍ତ ଜିନିଷକୁ ନିଜ ସମସ୍ତ ପ୍ଲାଟଫର୍ମରୁ ବ୍ୟାନ୍ କରାଯାଇଛି। ଏ ପ୍ରକାର କଥା ସାମ୍ନାକୁ ଆସିଛି। ଆଉ ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ଆମେ ଫେସବୁକ୍ର କଥା କହୁଛୁ, ତାଲିବାନୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆଗରୁ କଥାବାର୍ତ୍ତା କରୁଥିଲେ, ଫେସବୁକ୍ ବ୍ୟବହାର କରୁଥିଲେ ଏବଂ ଫେସବୁକ୍ରେ ସମସ୍ତଙ୍କର ଗୋଟିଏ ଗୋଟିଏ ଆକାଉଣ୍ଟ ଥିଲା। କିନ୍ତୁ ଏବେ ଫେସବୁକ୍ ତରଫରୁ ଯେଉଁ ପ୍ରକାର ବୟାନ ଆସିଛି ଯେ ଏବେ ସେମାନେ କେହି ଫେସବୁକ୍ ବ୍ୟବହାର କରିପାରିବେ ନାହିଁ। ଏବଂ ଫେସବୁକ୍ର କଥା ଯେତେବେଳେ ଆସୁଛି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଫେସବୁକ୍ ଉପରେ ଯଦି କେହି ବୟାନ ଦିଅନ୍ତି, ଯଦି ତାଲିବାନୀ ମାନେ ସାଧାରଣ ଭାବରେ ଫେସବୁକ୍ ଉପରେ ଅନ୍ୟ କୌଣସି ପ୍ଲାଟଫର୍ମରେ ବୟାନ ଦିଅନ୍ତି, ଦଣ୍ଡ ଦିଆଯିବ। ଏବଂ ସାଧାରଣ ଲୋକ ଯଦି ତାଲିବାନୀଙ୍କୁ ପ୍ରଶଂସା କରନ୍ତି ଫେସବୁକ୍ରେ, ତାଙ୍କର ମଧ୍ୟ ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି ତାକୁ ବନ୍ଦ କରିଦିଆଯିବ। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ପ୍ରକାର ତଥ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଫେସବୁକ୍ ତାଲିବାନକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ଭାବିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଫେସବୁକ୍ ତାଲିବାନୀମାନଙ୍କୁ ଏବେ ପର୍ଯ୍ୟନ୍ତ ଆତଙ୍କବାଦୀ ସଂଗଠନ ମାନିଥାଏ। ତେବେ ଆତଙ୍କବାଦୀ ସଂଗଠନ ଫେସବୁକ୍ରେ ରହିପାରିବେ ନାହିଁ। ଦ୍ୱିତୀୟ ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଇବା, ସେତେବେଳେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ତାଲିବାନ ସମ୍ବନ୍ଧୀୟ ସମସ୍ତ ଜିନିଷକୁ ଫେସବୁକ୍ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିବ, ଗୋଟିଏ ପରେ ଗୋଟିଏ ସମସ୍ତ କଣ୍ଟେଣ୍ଟକୁ ଡିଲିଟ୍ କରିବ। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଉଛୁ, ଏଥିପାଇଁ ଫେସବୁକ୍ ତରଫରୁ ତାଲିବାନ ବିରୋଧରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁମାନଙ୍କର ଗୋଟିଏ ଟିମ୍ ଆମେରିକାରେ ରହିଛି ଏବଂ ଆଉ ଗୋଟିଏ ଟିମ୍ ଆଫଗାନିସ୍ତାନରେ ରହିଛି। ସେହି ସମୟରେ ସେହି ଟିମ୍ର ଯେଉଁ କାମ ରହିଛି, ସେହି ଟିମ୍ ତାଲିବାନ ସହ ଜଡ଼ିତ ସାମଗ୍ରୀ ଉପରେ ନଜର ରଖିଥାନ୍ତି ଏବଂ ନଜର ରଖିବା ପରେ ସେମାନେ କ'ଣ କରନ୍ତି, ସେ ପ୍ରକାର ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଏହି ଟିମ୍ ଫେସବୁକ୍ରେ ଥିବା ତାଲିବାନୀଙ୍କର ସମସ୍ତ କଥାକୁ ଗୋଟିଏ ପରେ ଗୋଟିଏ ଡିଲିଟ୍ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ଫେସବୁକ୍ର କଥା କୁହାଯାଉଛି, ଫେସବୁକ୍ କହିଛି ଆମେରିକାର ଆତଙ୍କବାଦୀ ବିରୋଧୀ ଆଇନ ଯାହା ରହିଛି, ସେଇ ସମାନ ଆଇନ ଫେସବୁକ୍ ତାଲିବାନୀମାନଙ୍କ ଉପରେ ଲଗେଇଛି। ଏହାର ଅର୍ଥ ସେଇ ଯେଉଁ ଫେସବୁକ୍ର କଥା ରହୁଛି, ସେଇ ଫେସବୁକ୍ରେ କେହି ତାଲିବାନୀ ଲୋକ ରହିବେ ନାହିଁ, ତାଲିବାନୀ ସମ୍ବନ୍ଧିତ କୌଣସି ତଥ୍ୟ ସେଥିରେ ରହିବ ନାହିଁ। ଆଉ କିଛି ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଉଛୁ, ଫେସବୁକ୍ ତାଲିବାନୀ ଲୋକଙ୍କର ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବେ। ଏହାର ଅର୍ଥ ହେଉଛି ନା ଆଜି ନା ଭବିଷ୍ୟତରେ ସେମାନେ କୌଣସି ଫେସବୁକ୍ ଆକାଉଣ୍ଟ ଖୋଲି ପାରିବେ ନାହିଁ, ତାଙ୍କୁ ସେ ଆକ୍ସେସ୍ ଦିଆଯିବ ନାହିଁ। ତାଲିବାନୀ ମାନେ ଆଉ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଫେସବୁକ୍ ମଧ୍ୟରେ ହ୍ୱାଟ୍ସଆପ୍ ରହିଛି। ଆଗରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଥିଲା ଯେ ତାଲିବାନୀ ମାନେ ପରସ୍ପର ମଧ୍ୟରେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ, କିନ୍ତୁ ଏବେ ସେମାନେ ଆଉ ହ୍ୱାଟ୍ସଆପ୍ରେ କଥା ହେଇପାରିବେ ନାହିଁ, ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଆଉ କିଛି ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଉଛୁ, ସେତେବେଳେ ଆଉ କଥା ଆସୁଛି ଯେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏବେ ସିଧାସଳଖ ଭାବରେ ତାଲିବାନୀମାନଙ୍କୁ ବ୍ୟାନ୍ କରିଛି। ସୋସିଆଲ ମିଡିଆରେ ତାଲିବାନୀମାନଙ୍କୁ ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାଙ୍କୁ ସମର୍ଥିତ କରୁଥିବା ଲୋକମାନେ ମଧ୍ୟ ସତର୍କ ରହିବା ଦରକାର। ତାଙ୍କୁ ବି ଯଦି ଆପଣ ପ୍ରଶଂସା କରୁଛନ୍ତି, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କିମ୍ବା ବନ୍ଦ ହେଇପାରେ, ସେ ପ୍ରକାର କଥା ସାମ୍ନାକୁ ଆସୁଛି।